ଗଲେ ପ୍ରତୀକ, ଆସିଲେ ପିନାକ, ସମ୍ଭାଳିବେ ରାଜଧାନୀ। ଭୁବନେଶ୍ୱରରେ ନୂତନ ଡିସିପି ଭାବେ ଦାୟିତ୍ୱ ନେଲେ ପିନାକ ମିଶ୍ର। ଆଇପିଏସ୍ ପ୍ରତୀକ ସିଂଙ୍କ ଜାଗା ନେଲେ ପିନାକ ମିଶ୍ର। କିଛିଦିନ ତଳେ ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ କରିଥିଲେ। 25 ଜଣ ଆଇପିଏସ୍ ଅଫିସରଙ୍କୁ ଅଦଳ ବଦଳ କରାଯାଇଥିଲା, ଯେଉଁଥିରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ମଧ୍ୟ ବଦଳି କରାଯାଇଥିଲା। ପ୍ରତୀକ ସିଂଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଥିଲା। ଆଉ ପ୍ରତୀକ ସିଂଙ୍କ ବଦଳରେ ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଭାବେ ନିଯୁକ୍ତ କରିଥିଲେ ରାଜ୍ୟ ସରକାର। ତେବେ ବିଜ୍ଞପ୍ତି ପ୍ରକାଶ ପାଇଁ ପରେ ସମସ୍ତ ଅଫିସରଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କ୍ରମରେ ଗୁରୁବାର ଦିନ ଆଇପିଏସ୍ ପିନାକ ମିଶ୍ର ଭୁବନେଶ୍ୱର ନୂତନ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୋଲିସ ସେବା ଭୁବନେଶ୍ୱର ୟୁପିଡିରେ ନୂତନ ଡିସିପି ଭାବେ ଦାୟିତ୍ୱ ତୁଲାଇଛନ୍ତି ପିନାକ ମିଶ୍ର। ପୋଲିସ କମିଶନର ପିନାକ ମିଶ୍ରଙ୍କୁ କମିଶନରେଟ୍ ପୋଲିସର ବ୍ୟାଚ୍ ପିନ୍ଧାଇ ସ୍ୱାଗତ କରିଛନ୍ତି। 2011 ବ୍ୟାଚ୍ରେ ଏହି ଆଇପିଏସ୍ ଅଫିସର ବ୍ରହ୍ମପୁରରେ ଥିବାବେଳେ ଏକାଧିକ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲେ।
ପ୍ରଥମେ ମୋତେ ଏହି ଦାୟିତ୍ୱ ସରକାର ଦେଇଛନ୍ତି। ସରକାରଙ୍କୁ ଏବଂ ଆମ ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଭୁବନେଶ୍ୱର ଆମର କ୍ୟାପିଟାଲ ସିଟି। କ୍ୟାପିଟାଲ ସିଟିରେ ପୋଲିସିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଆମେ ଦେଖିଛେ ଆଗରୁ ବି କମିଶନରେଟ୍ ପୋଲିସର ଯେଉଁ ସୁସ୍ଥ ପରମ୍ପରା ଅଛି, କମିଶନରେଟ୍ ପୋଲିସର ଯେଉଁ ପ୍ରଫେସନାଲିଜିମ୍ ଅଛି, ତାକୁ ପାଥେୟ କରି ମୁଁ ମଧ୍ୟ ପୋଲିସିଂ ସେବା ଏଇ ସହରର ସମସ୍ତ ସହରବାସୀଙ୍କୁ କେମିତି ଉତ୍ତମ ପୋଲିସିଂ ସେବା ଯୋଗାଇ ଦେଇପାରିବି, ସେ ପ୍ରତି ଯତ୍ନବାନ ହେବି ଏବଂ ସେଇ ପ୍ରତି ମୁଁ ଆପ୍ରାଣ ପ୍ରଚେଷ୍ଟା କରିବି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମଗ୍ର ଭୁବନେଶ୍ୱରବାସୀଙ୍କର ସହଯୋଗ କାମନା କରୁଛି, ଆପଣଙ୍କର ସହଯୋଗ କାମନା କରୁଛି, ବୁଦ୍ଧିଜୀବୀଙ୍କର ସହଯୋଗ କାମନା କରୁଛି। ଆପଣମାନଙ୍କର ସହଯୋଗରେ ହିଁ ଆମେ ଗୋଟେ ଉତ୍ତମ ପୁଲିସ ସେବା ସମସ୍ତଙ୍କୁ ଯୋଗାଇ ଦେଇପାରିବୁ। ଯେଉଁ ସବୁ ଭଲ କାମ ହେଇଛି ଭୁବନେଶ୍ୱର ୟୁପିଡିରେ, ତାକୁ ଆଗେଇ ନେବା, ଆହୁରି ଉତ୍ତମ ପୁଲିସ ସେବା ଯେମିତି ଯୋଗାଇ ଦେବା, ତାହା ପ୍ରତି ସେଟା ହିଁ ଆମର ପ୍ରଥମ ପ୍ରାଥମିକତା ଏବଂ ଆଭିମୁଖ୍ୟ।
ତାଙ୍କ କାର୍ଯ୍ୟ ଦକ୍ଷତାକୁ ନଜରରେ ରଖି ତାଙ୍କୁ କମିଶନରେଟ୍ ପୋଲିସକୁ ଅଣାଯାଇଛି। କଟକ ଡିସିପି ଭାବେ ସେ ଦୀର୍ଘ ସମୟ କାମ କରି ସଫଳତାର ସହ ଅପରାଧ ଦମନ କରିଥିଲେ। କଟକରୁ ତାଙ୍କର ପୁରୀ ଏସ୍ପି ଭାବରେ ବଦଳି ହୋଇଯାଇଥିଲା। ସେଠାରେ ସାଧାରଣ ନିର୍ବାଚନ ଓ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିଥିଲେ। ଆଉ ଏବେ ଭୁବନେଶ୍ୱରକୁ ବଦଳି ହୋଇଛନ୍ତି ପିନାକ ମିଶ୍ର।
ଦଶହରା ପୂଜା କେମିତି ଏ ସହରରେ ସୁରୁଖୁରୁରେ ସମାପ୍ତ ହେବ, ଲୋକେ ହର୍ଷ ଉଲ୍ଲାସର ସହିତ ଘରୁ ବାହାରି ପୂଜାଟାକୁ ଉପଭୋଗ କରିବେ, ସମସ୍ତେ କେମିତି ସମସ୍ତଙ୍କ ସୁରକ୍ଷା, ନିରାପତ୍ତା, ଧନ ଜୀବନର ନିରାପତ୍ତା କେମିତି ଠିକଠାକ ଆଇନ ଶୃଙ୍ଖଳା ରହିବ ଏବଂ ଶୃଙ୍ଖଳିତ ଭାବରେ ଏହି ଶାରଦୀୟ ଦୁର୍ଗା ଉତ୍ସବ ପାଳନ କରାଯିବ, ସେଥିପ୍ରତି ଆମର ଯଥେଷ୍ଟ ପ୍ରିପାରେସନ୍ ଆଗରୁ ହେଇଛି ଏବଂ ଆଗକୁ ମଧ୍ୟ ଆମେ ଏଇଟା ଆମ ପ୍ରଥମ ଆହ୍ୱାନ ଏବଂ ଆମେ ଏନ୍ସିଓର କରିବୁ।
ଭାଇ ଭଲ ଲାଗିବ।
ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଆମ ତରଫରୁ ଆମେ ଆପ୍ରାଣ ପ୍ରଚେଷ୍ଟା କରିବୁ, କଠିନ ପରିଶ୍ରମ କରିବ। କମିଶନରେଟ୍ ପୋଲିସର ସମସ୍ତ ସଦସ୍ୟ କଠିନ ପରିଶ୍ରମ କରିବେ ଏବଂ ସମସ୍ତଙ୍କୁ ନେଇକି ଏହି ଶାରଦୀୟ ଦୁର୍ଗୋତ୍ସବ କେମିତି ସୁରୁଖୁରୁ ଭାବରେ ଏବଂ ହର୍ଷ ଉଲ୍ଲାସ ସହିତ ପାଳନ କରାଯିବ, ତାହା ଆମେ କରିବୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।